ନବୀନ ବାବୁ ଯେତେବେଳେ 2024 ନିର୍ବାଚନରେ ସବୁ ଜାଗା କ'ଣ ଯାଇଛନ୍ତି କି? ସବୁ ଜାଗାରେ ତ ଦେଖି ପାଣ୍ଡିଆନ ବୁଲୁଥିଲେ, ନବୀନ ବାବୁ ଯାଉନଥିଲେ। ଏଠି ନବୀନ ବାବୁକୁ ଜବରଦସ୍ତିଆ ଉପନିର୍ବାଚନ ନେବା ପଛରେ କାରଣଟା କ'ଣ? ଲୋକଙ୍କର ଅଭ୍ୟାସ ହେଉଛି ଆମେ ଜାଣି ଯାଇଥିଲେ ଆମେ ଏଥର ଖାଇବୁ ଗୋଟେ ଆଡ଼େ, ଭୋଟ ଦେବୁ ଗୋଟେ ଆଡ଼େ। ଯଦି ସେଠି ସେଇଭଳି ଅବସ୍ଥା ହେଇଥାଏ ଯେ ଖାଇବୁ ଗୋଟେ ଆଡ଼େ, ଭୋଟ ଦେବୁ ଗୋଟେ ଆଡ଼େ, ତାହେଲେ ତ ଏଇ ଉଭୟଙ୍କ, ମୋହନ ମାଝୀଙ୍କ ପାଇଁ କ୍ଷତି ଆଉ ନବୀନ ବାବୁଙ୍କ ପାଇଁ କ୍ଷତି। ଭାରତ ବର୍ଷରେ ମାନେ ଯାହାକୁ କହନ୍ତି ନବୀନ ବାବୁଙ୍କ ଛଡ଼ା ଆଉ ଦ୍ୱିତୀୟ ନେତା କେହି ନାହାନ୍ତି ଯେ 24 ବର୍ଷ ଶାସନରେ ଥାଇକି ବି କୌଣସି କାହାକୁ ସମାଲୋଚନା କରିନାହାନ୍ତି, ଯେଉଁଥିପାଇଁ ନବୀନ ବାବୁକୁ କେହି ଖରାପ ଭାବିବେ। ଶୁଣନ୍ତୁ, ଯଦି ସମର୍ଥନ ମିଳିଲେ ପୁଳା ପୁଳା ଲୋକ ହେଲେ ଭୋଟ ହେଇଯାଇଥାନ୍ତା, ତାହେଲେ 2024ରେ ବିଜେଡ଼ି ଜିତି ଯାଇନଥାନ୍ତା। 2024 ନିର୍ବାଚନରେ ନବୀନ ବାବୁ ଯୁଆଡ଼େ ଯାଇଛନ୍ତି, ରୋଡ଼ ଶୋ କରିଛନ୍ତି, ଆପଣ ଜାଣିଛନ୍ତି ସେଠି କେଉଁ ପ୍ରକାର ଲୋକ ହୁଏ? ସମୁଦ୍ର ହୁଏ, ଜନସମୁଦ୍ର। ମାତ୍ର ସେ ଭୋଟରେ ପରିଣତ ହେଇଥିଲା 2024ରେ? ହାରିଲେ କାହିଁ ତାହେଲେ? ଯେ ଗୋଟେ ବ୍ୟାପକ ମାନେ ବିଶାଳ ରାଲି ଯେ ଗୋଟେ ପ୍ରଭାବ ପକାଏ ନିର୍ବାଚନରେ, ହଁ ହୁଏତ କେଉଁଠି ପକାଏ, ମାତ୍ର ଇଏ ମଧ୍ୟ ଗୋଟେ ତାର ଓଲଟା ବି ବହୁ ଜାଗାରେ କରିଛି। ଆମେ ତାର ଉଦାହରଣ ମୁଁ ତ ଆପଣଙ୍କୁ ଦେଉଛି 2024 ନିର୍ବାଚନ। 2024 ନିର୍ବାଚନରେ ଯେଉଁଠି ର୍ୟାଲି ନବୀନ ବାବୁ କରିଛନ୍ତି, ଯାଇକି କହି ମାନେ ହାତ ହଲେଇଛନ୍ତି, ଯେଉଁଠିକି ବସ୍ରେ ଯାଇଛନ୍ତି, ଆପଣ ଜାଣିନାହାନ୍ତି ସେଠି କେମିତି ଲୋକ ହେବେ, ଲୋକ ହୁଅନ୍ତି, ହେଇଥିଲେ। ମାତ୍ର ସେ ଭୋଟରେ ପରିଣତ ହେଲା କି? କାରଣ ଲୋକଙ୍କର ଅଭ୍ୟାସ ହେଉଛି ଆମେ ଜାଣି ଯାଇଥିଲେ ଆମେ ଏଥର ଖାଇବୁ ଗୋଟେ ଆଡ଼େ, ଭୋଟ ଦେବୁ ଗୋଟେ ଆଡ଼େ। ଯଦି ସେଠି ସେଇଭଳି ଅବସ୍ଥା ହେଇଥାଏ ଯେ ଖାଇବୁ ଗୋଟେ ଆଡ଼େ, ଭୋଟ ଦେବୁ ଗୋଟେ ଆଡ଼େ, ତାହେଲେ ତ ଏଇ ଉଭୟଙ୍କ, ମୋହନ ମାଝୀଙ୍କ ପାଇଁ କ୍ଷତି ଆଉ ନବୀନ ବାବୁଙ୍କ ପାଇଁ କ୍ଷତି। ନବୀନ ବାବୁ ଆଜି ଯାଇକି ଯେତେବେଳେ ରୋଡ଼ ଶୋ କରୁଛନ୍ତି, ସେଠି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆଉ ଇଏ ତାଙ୍କ ଆମ ମୋହନ ମାଝୀ, ଆମର ଯେ ମୁଖ୍ୟମନ୍ତ୍ରୀ, ସିଏ ଅଛନ୍ତି। ନିଶ୍ଚିତ ଭାବରେ ଲୋକ ଯେତେବେଳେ ଟଣାଟଣି ହେବେ ପ୍ରଭାବ ପଡ଼ିବନି କାହିଁକି? ତାଙ୍କ ରାଲିରେ ଲୋକ, ଆଙ୍କ ରାଲିରେ ଲୋକ, ନହେଲେ ଆଙ୍କ ରାଲିରେ ଟିକେ କମ୍ ଲୋକ। କିନ୍ତୁ ଲୋକମାନେ, ଅତ୍ୟଧିକ ଲୋକ ହେଲେ ଏ ଯେ ଗୋଟେ ମାପକାଠି ନୁହଁ। କାରଣ 2024 ନିର୍ବାଚନରେ ବିଜେପି କହିଥିଲା ଅବକି ବାର 400 ପାର, ତାଙ୍କର 400 ପାର ହେଇଗଲା କି? ବିଜେପି ନିର୍ବାଚନରେ ତାଙ୍କ ରାଲିରେ କ'ଣ ଲୋକ ହେଉନଥିଲେ ନା କଂଗ୍ରେସ ରାଲିରେ ଲୋକ ହେଉନଥିଲେ? ମାତ୍ର ଭୋଟ କେତେ ପରିଣତ ହେଲା ସମସ୍ତେ ଜାଣିଛନ୍ତି। ଏଠି ଯେଉଁ ଆମେ ଦେଖୁଛନ୍ତି ନବୀନ ବାବୁ ଯେଉଁ ଚାଲିକି ଯାଉଛନ୍ତି ଯେଉଁଭଳି ଅବସ୍ଥାରେ, ମାନେ ଅନେକ ଗଣମାଧ୍ୟମ ଏହାକୁ ଶୀର୍ଷକ ଷ୍ଟୋରି କରୁଛନ୍ତି। ଏଥିରେ ଆମେ କ'ଣ ଦେଖୁଛନ୍ତି ଯେ ନବୀନ ବାବୁଙ୍କର ଆନ୍ତରିକତା ଅଛି କି ନାହିଁ? ନବୀନ ବାବୁଙ୍କୁ ପଚାରିଲେ କହିବେ ଯେ ଆନ୍ତରିକତା ସହିତ ସିଏ ଯାଇଛନ୍ତି ନା ନବୀନ ବାବୁକୁ ଜବରଦସ୍ତିଆ ନେଇ। ଆମେ ତ ଦେଖିକି ସେ ଦୃଶ୍ୟ ଆମକୁ ଭଲ ଲାଗିଲା ନାହିଁ। କାରଣ ଆମେ ଗୋଟେ ଓଡ଼ିଆ ଲୋକ ହିସାବରେ, ମୋର ଓଡ଼ିଆ ଭାଇଟିଏ ନବୀନ ବାବୁ ଆମର ଯିଏ ଆଦର୍ଶ, ଆମର ବଡ଼ ଆମର ମୁରବୀ ଥିଲେ, 24 ବର୍ଷ ମୁଖ୍ୟମନ୍ତ୍ରୀ, ଆମର ଜଣେ ଆମ ଓଡ଼ିଶାର ଗର୍ବ ଗୌରବ। ତେଣୁ ତାଙ୍କୁ ଯେତେବେଳେ ଏଭଳି ଅବସ୍ଥାରେ ସେ ଆମେ ଦେଖୁଛନ୍ତି, ନିଶ୍ଚିତ ଭାବେ ଗୋଟେ ପ୍ରଭାବ ପଡ଼ିବ ଆମ ଭିତରେ, ଗୋଟେ ନକାରାତ୍ମକ ପ୍ରଭାବ ପଡ଼ୁଛି ଯେ ମନ ଭିତରେ ଗୋଟେ ଅଲଗା ପ୍ରକାର ପ୍ରଶ୍ନ ଆସିବା ସ୍ୱାଭାବିକ, ସମସ୍ତଙ୍କର ଆସୁଛି। ଗଣମାଧ୍ୟମ ଖୋଲି ଦିଅନ୍ତୁ, କେତେ କେଉଁଭଳି ଲୋକଙ୍କର ମତାମତ ଆସୁଛି ଆପଣ ଦେଖୁଥିବେ। କିନ୍ତୁ ଏଠି କଥା ପଡ଼ିଛି, ନବୀନ ବାବୁ ଯେତେବେଳେ 2024 ନିର୍ବାଚନରେ ସବୁ ଜାଗା କ'ଣ ଯାଇଛନ୍ତି କି? ସବୁ ଜାଗାରେ ତ ଦେଖି ପାଣ୍ଡିଆନ ବୁଲୁଥିଲେ, ନବୀନ ବାବୁ ଯାଉନଥିଲେ। ଏଠି ନବୀନ ବାବୁକୁ ଜବରଦସ୍ତିଆ ଉପନିର୍ବାଚନ ନେବା ପଛରେ କାରଣଟା କ'ଣ? କାରଣ କ'ଣ ୟାକୁ ମଧ୍ୟ ଖୋଜିବାକୁ ପଡ଼ିବ। କାରଣ ଇଏ ପା ମୁଁ ଆପଣଙ୍କ ଗଣମାଧ୍ୟମରେ ଆଗରୁ କହିଥିଲି ଯେ ନବୀନ ବାବୁ ଏଭଳି ଯେତେବେଳେ ଯାଉଛନ୍ତି ଅବସ୍ଥାରେ ବୁଲିକି ଆଉଛନ୍ତି, ନିଜେ କହୁଛନ୍ତି ମୋ ସାଙ୍ଗରେ ବେଇମାନି ହେଇଛି, ଏତେ କଥା କହିକି ଆଉଛନ୍ତି, ବିଜେପିକି ସମାଲୋଚନା କରିକି ଆଉଛନ୍ତି, ନିର୍ବାଚନ ପ୍ରଚାର କରିବାକୁ ଯାଉଛନ୍ତି। ଯଦି କାଲି ବିଜେଡ଼ି ହାରିଯାଏ ସେଠି, ବାଇଚାନ୍ସ ଯଦି ହାରିଯାଏ, ତାହେଲେ ଯେଉଁ ଲୋକ ଯେଉଁ ଅଣ ଓଡ଼ିଆ ଇସ୍ୟୁ ହେଇଥିଲା 2024 ନିର୍ବାଚନରେ, ସେଥିରୁ ଏମାନେ ହାତ ଛାଡ଼ିଦେବେ। ଯେ ଯେଉଁ ଲୋକମାନେ କହିବେ ଯେ ସେଇ ଲୋକମାନେ ଯେ ଦେଖ, ସେଇ ଲୋକ କହିବେ ଦେଖ ଯେ ତମେ ଯେଉଁ କହୁଥିଲ ଯେ 2024ରେ ଯେଉଁ ନିର୍ବାଚନ ସମୟରେ ମୋ ପାଇଁ ତମେ ଓଡ଼ିଶାରେ ହାରିଲେ, ଏ ତ ନବୀନ ବାବୁ ତ ନିଜେ ଯାଇ ପ୍ରଚାର କଲେ, ତାଙ୍କୁ ଲୋକ ଭୋଟ ଦେଲେ, କାହିଁକି ଏଇଟା ଅପପ୍ରଚାର କରୁଥିଲେ? ସେଇ ଯେଉଁ ଅଣ ଓଡ଼ିଆ ଗୋଷ୍ଠୀ ଯେଉଁ ଅଛନ୍ତି ଓଡ଼ିଶାରେ, ସେଇମାନେ ହିଁ ନବୀନ ବାବୁକୁ ଜବରଦସ୍ତିଆ ସେଠିକି ନେଇଛନ୍ତି। ସେଇମାନେ ନେଇଛନ୍ତି, ସେମାନେ ନେଇ ଗୋଟେ ସେଠି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଯଦି ବିଜେଡ଼ି ହାରିଯାଏ ତାହେଲେ ସିଏ କହିବେ ସେଥିରୁ ଯେଉଁ ମୁଣ୍ଡରେ ଯେଉଁ ଅଠାଟି ଲାଗିଛି ସେ ଅଠା କମ୍ ସେ କମ୍ ପୋଛି ହେଇଯିବ, ଅଠା ଛାଡ଼ିଯିବ ଯେ 2024ରେ ପାଣ୍ଡିଆନ ପାଇଁ ଥିଲେ ହେଉଛି କ'ଣ ବିଜେଡ଼ି ହାରିଥିଲା।
ଏବେ ନବୀନ ବାବୁ ଭୋଟ ଦେଲେନି, ଆଉ ପାଣ୍ଡିଆନକୁ କ'ଣ ଭୋଟ, ପାଣ୍ଡିଆନ କଥା କହୁଛନ୍ତି। ଏ ଦାଗ ଲିଭିବା ପାଇଁ ନବୀନ ବାବୁକୁ ଜବରଦସ୍ତ ନିଆଯାଇ ସେଠିକି। ଏହା ସହିତ ମଧ୍ୟ କେମିତି ଦଳୀୟ ଯାହା ବିଜେଡି କେମିତି ଖର୍ଚ୍ଚ କରିପାରିବେ, ସେ ମଧ୍ୟ ଗୋଟେ ଚକ୍ରାନ୍ତ ସେଠି ଚାଲିଛି। ଆପଣମାନେ ଏଠି ଯେଉଁ ବିଜେପି ସହିତ ଲଢ଼େଇ ଯେମିତି ଓଡ଼ିଶାରେ ହେଉଛି, ଏମାନେ କେନ୍ଦ୍ରରେ ହେଉଛନ୍ତି କି? ଅମର ପଟ୍ଟନାୟକ ବିଜୁ ଜନତା ଦଳରୁ ଇସ୍ତଫା ନ ଦେଇ ବିଜେପିରେ ମିଶି ଯାଉଛନ୍ତି। ତାଙ୍କର ସେ ହରି ଗୋଟେ କିଏ ଅଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେ କହୁ ଚାବିକାଠି ନେଇକି ପଳେଇଛି। ଏକାଠି ହେଇକି ଅଛନ୍ତି। ଇଏ ଖାଲି ବାହାରକୁ ସୋବାଜି କରିକି ଲଢ଼ୁଛନ୍ତି। ବିଜେଡ଼ି ବିଜେପି, ଇଏ ତା ବିରୋଧରେ କହୁଛି, ସେ ତା ବିରୋଧରେ କହୁଛି। 2024 ସମୟ ଯେଉଁ 24 ବର୍ଷ ନବୀନ ବାବୁଙ୍କ ଶାସନ ଭିତରେ ବିଜେପିକୁ ଅକୁଣ୍ଠ ସହଯୋଗ ଏମାନେ କରିଥିଲେ, ଯେତେ ସବୁ ବିଲ୍ରେ ବିଜେଡ଼ି ସମର୍ଥନ କରିଥିଲା। ଆଜି ବିଜେପିକୁ ବିରୋଧ କରୁଛନ୍ତି। ଇଏ କେତେଟା ନେତା କରୁଛନ୍ତି, ଖାଲି ଜାଣିଶୁଣିକି କରୁଛନ୍ତି, ଲୋକମାନଙ୍କୁ ଭକୁଆ କରିବା ପାଇଁ, ଲୋକମାନଙ୍କୁ ଭ୍ରମିତ କରିବା ପାଇଁ। ମାତ୍ର ଇଏ ବିଜେଡ଼ି ବିଜେପି ଏକ ଅଛନ୍ତି। ଅଯଥାରେ ନବୀନ ବାବୁଙ୍କୁ ଏମାନେ ଅଯଥାରେ ହଇରାଣ କରୁଛନ୍ତି। ନବୀନ ସେଭଳିଆ ଲୋକ ନୁହଁ। ନବୀନ ବାବୁ କେବେ କାହାକୁ ଟାର୍ଗେଟ କରନ୍ତିନି କି କାହା ବିରୋଧରେ କୁହନ୍ତିନି କି କାହାକୁ ସମାଲୋଚନା କରନ୍ତିନି। ଭାରତ ବର୍ଷରେ ମାନେ ଯାହାକୁ କହନ୍ତି, ନବୀନ ବାବୁଙ୍କ ଛଡ଼ା ଆଉ ଦ୍ୱିତୀୟ ନେତା କେହି ନାହାନ୍ତି ଯେ 24 ବର୍ଷ ଶାସନରେ ଥାଇକି ବି କୌଣସି କାହାକୁ ସମାଲୋଚନା କରିନାହାନ୍ତି, ଯେଉଁଥିପାଇଁ ନବୀନ ବାବୁକୁ କେହି ଖରାପ ଭାବିବେ। ନବୀନ ବାବୁଙ୍କର ଛବି ବହୁତ ଭଲ, ନବୀନ ବାବୁଙ୍କର ଭଲ ପାଇବା ଅଛି। ମାତ୍ର ଯିଏ ଯେଉଁ ଅଣଓଡ଼ିଆ ଇସ୍ୟୁ ନବୀନ ବାବୁ ଯାହାଙ୍କୁ ସବୁ ସାଙ୍ଗରେ ରଖିଛନ୍ତି, ସେଇମାନଙ୍କ ପାଇଁ ଆଜି ନବୀନ ବାବୁ ବଦନାମ। ତେଣୁ ନବୀନ ବାବୁଙ୍କର କୌଣସି ଇଏ ନାହିଁ। ନବୀନ ବାବୁ ଭାବ ବିହ୍ୱଳ କିମ୍ବା ପରିସ୍ଥିତି ପଡ଼ି କରିଥାଇ ପାରନ୍ତି। ନବୀନ ବାବୁଙ୍କ ପ୍ରତି ଯେଉଁଭଳି ଲୋକଙ୍କର ଭଲ ପାଏ, ଭୋଟ ନଦେଲେ ବୋଲି କ'ଣ ଭଲ ପାଇବା ଲୋକଙ୍କର ରହିବନି? କି କଥା କହୁଛନ୍ତି? ଲୋକଙ୍କର ନବୀନ ବାବୁଙ୍କୁ ଭୋଟ ନଦେଲେ ବି ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଅଛି, ରହିଥିବ, ସାରା ଜୀବନ ରହିବ।